ନମସ୍କାର। ତ ପହିଲାରୁ ପଞ୍ଜୀକରଣ ଏବଂ 3ରୁ ଟୀକାଦାନ, ଅର୍ଥାତ୍ କେନ୍ଦ୍ର ସରକାର ଟୀକାକରଣ ମାର୍ଗଦର୍ଶିକା ପରେ କିଶୋରଙ୍କୁ ଟୀକାକରଣ, ଅର୍ଥାତ୍ ଯେଉଁ ପିଲାମାନେ 15ରୁ 18 ବର୍ଷ, ଠିକ୍ ଅଛି, 15ରୁ 18 ବର୍ଷ ପିଲାମାନଙ୍କୁ ଟୀକା ଦିଆଯିବ। ଠିକ୍ ଅଛି, 15ରୁ 18 ବର୍ଷ ପିଲାମାନଙ୍କୁ ଟୀକା ଦିଆଯିବ ଏବଂ ଏଥିପାଇଁ ପଞ୍ଜୀକରଣ ଜାନୁଆରୀ 1ରୁ ବା ଜାନୁଆରୀ 1ରୁ ଆରମ୍ଭ ହେବ। ଜାନୁଆରୀ 1ରୁ ଆରମ୍ଭ ହେବ। ଠିକ୍ ଅଛି। ତ ଯେଉଁ ପିଲାମାନେ ଟୀକା ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରି ଟୀକା ନେଇଯିବା ଜରୁରୀ। ତାପରେ ଆମେ ଦ୍ୱିତୀୟ ବା ସେକେଣ୍ଡକୁ ଯିବା। ତ ପ୍ରଥମ କଥା ହେଉଛି ଯେଉଁ NMSMS, ତ ଏଇ ଯେଉଁ ଏଇଟା ତ ଅଷ୍ଟମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଠିକ୍ ଅଛି, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, କେବଳ କ୍ଲାସ୍ 8 ପିଲାମାନେ ହିଁ ଏଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ତାପରେ ନେକ୍ସଟ କ'ଣ ରହୁଛି ଆପଣଙ୍କର? କ୍ଲାସ୍ 8 ପିଲାମାନେ ଏକୁ ଆପ୍ଲାଏ କରିପାରିବେ 7 ତାରିଖ ସୁଦ୍ଧା ବା 7 ତାରିଖ ଏହାର ଲାଷ୍ଟ ଡେଟ୍ ଅଛି। 7 ଜାନୁଆରୀ ଲାଷ୍ଟ ଡେଟ୍ ଅଛି। ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ 8 କ୍ଲାସ୍ରେ ପଢ଼ୁଛନ୍ତି ଏବଂ ଏହାର ପରୀକ୍ଷା ଠିକ୍ 30/1ରେ ହେବ। ଠିକ୍ ଅଛି, 30/1 ବା ଆପଣଙ୍କର 30 ଜାନୁଆରୀରେ ଏ ଯେଉଁ NMS ପରୀକ୍ଷା ହେବ। ଅଷ୍ଟମ ଶ୍ରେଣୀ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ଅଷ୍ଟମରେ, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, 30/1ରେ ୟାର ପରୀକ୍ଷା ରହୁଛି, ଯେଉଁଟା ଆପଣଙ୍କର SCERT କରୁଛି ବା ଯେଉଁଟା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏକୁ ପରୀକ୍ଷାଟିକୁ କଣ୍ଡକ୍ଟ କରୁଛି। ତାପରେ ଆମେ ନେକ୍ସଟକୁ ଯିବା। ତ 3ରୁ ଖୋଲିବ ପ୍ରଥମରୁ ପଞ୍ଚମ। ଠିକ୍ ଅଛି। ତ ଯେଉଁମାନେ କ୍ଲାସ୍ 3ରୁ 5 ବା ତୃତୀୟରୁ ପଞ୍ଚମ, ଏ ଦୁଇଟି କ୍ଲାସ୍, ତୃତୀୟ, ଚତୁର୍ଥ, ପଞ୍ଚମ ତିନୋଟି କ୍ଲାସ୍ ତ ଖୋଲିବ ନିଶ୍ଚିତ ଭାବରେ। ଏଇଟା ହେଉଛି ଖୋଲିବ 5 ତାରିଖ ଖୋଲିବ, ସରି, 3 ତାରିଖ ଖୋଲିବ ବା 3 ତାରିଖରୁ ଇଏ ସବୁ କଣ୍ଟିନ୍ୟୁ ଭାବରେ ଖୋଲିବ ଏବଂ ସେଥିରେ ସକାଳ 9ରୁ ପାଠପଢ଼ା ହେବ ଏବଂ 12 ପର୍ଯ୍ୟନ୍ତ, 9ରୁ 12, 9ଟାରୁ 12ଟା ଯାଏ ପାଠପଢ଼ା ହେବ। ଠିକ୍ ଅଛି। ତ ଏଇ ତିନୋଟି ନ୍ୟୁଜ୍ ଥିଲା। ଯଦି ଆପଣମାନେ ନିଶ୍ଚିତ ଭାବରେ ଏଭଳି ଏଜୁକେସନ୍ ନ୍ୟୁଜ୍ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you for watching us.